ଭିଡ଼ିଓ ବନେଇବି ବୋଲି ମୁଁ କାଲି ଛୁରୀରେ କାଟୁଛି ହେଲା। ଅଛି ତ ମୋର ପନିକି ଅଛି ତ ସବୁ ଅଛି। କ୍ୟାପ୍ସିକମ୍ ବର୍ତ୍ତମାନ ଗାଧଉଛି, ତାକୁ ଆଣିକି ରଖିଦେଇଛି। ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ତ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଶୀତ ତ ପଡ଼ିଲାଣି, ଆପଣମାନଙ୍କ ସେପଟେ ଶୀତ ପଡ଼ିଲାଣି କି ନା ନିହାତି କମେଣ୍ଟ ଟିକେ ଜଣେଇବେ। ଆମ ବାଲେଶ୍ୱରରେ ହାଲକା ହାଲକା ଥଣ୍ଡା ଲାଗୁଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରତ୍ୟେକ ଦିନ ଆମ ଘରେ ନାଇଟ୍ରେ ଡାଲମା ହିଁ ହୁଏ। ତ ଆଜି ମୁଁ ସ୍ପେଶାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଯାଇଥିଲି ମାର୍କେଟ ଆଉ ପନିର ନେଇକି ଆସିଛି, ଆଉ ବହୁତ ସାରା ପନିପରିବା ବି ନେଇକି ଆସିଛି। ଆଉ ମୋ ଡଗିମାନଙ୍କ ପାଇଁ ଚୁଡ଼ା ବି ଆଣିବାକୁ ଯାଇଥିଲି, ଚୁଡ଼ା ନଥିଲା ନା ସେଥିପାଇଁ। ଆଉ ଗୋଟେ ଦୋକାନରେ ଅର୍ଡ଼ର ବି ଦେଇକି ଆସିଛି, ମୋର 25 କେଜି ଗୋଟେ ଚୁଡ଼ା ପ୍ୟାକେଟ୍ ଆଣିକି ଦେବେ, କାହିଁକିନା ଆମର ପ୍ରତ୍ୟେକ ଦିନ 2 କେଜି ଚୁଡ଼ା ବତରା ଯାଏ। ଆଉ ତ ଡେଲି ଡେଲି ଆଣିଲା ବେଳକୁ ବର୍ତ୍ତମାନ 40 ଟଙ୍କା କେଜି ହେଇଗଲାଣି। ଯଦି ଆମେ ବୁରାଦାରି ଆଣିବା ତାହେଲେ ଟିକେ କମ୍ ରେଟ୍ ପଡ଼ିବ। ତ 25 କେଜିକୁ ମୁଁ ବୁଝିଲି ମାର୍କେଟ 750 ଟଙ୍କା। ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଆପଣମାନଙ୍କ ସେପଟେ କେତେ ଟଙ୍କା ଲେଖା ନେଉଛନ୍ତି ଚୁଡ଼ା ବୁରା। ଆମର ଏପଟେ 750 ଟଙ୍କା। ଆଉ ଆପଣମାନେ ନିହାତି ଜଣେଇବେ କି ମୋତେ କାଳେ ଠକେଇ ଦେଇଛନ୍ତି କି ଦୋକାନୀ, ନିହାତି ଟିକେ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ, ସେ ସ୍ପେଶାଲ୍ ଭିଡ଼ିଓଟି କ'ଣ ଭିଡ଼ିଓରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଦେଖନ୍ତୁ। ମୋ ମନୁ, ସରି ଚୁଇଁ, ମନୁ ଚୁଇଁ ଭିତରେ କନଫ୍ୟୁଜ୍ ଟିକେ ହେଇଯାଏ। ଆମ ଚୁଇଁକୁ ଦେଖନ୍ତୁ, ଧୀରେ ବସିଛି। ଆଉ ଏଇ ସବୁ ଯେଉଁ କାମ ଗୁଡ଼ାକ ହେଇଛି ଦେଖିପାରୁଥିବେ, ମେଡ଼ିସିନ ଜରିଟା ଦେଖିପାରୁଥିବେ, ମା ମିଟୁକୁ ଦେଇଥିଲା। ଏଇଟା ସବୁ ମିଟୁର କାମ, ବୁଝିପାରିଲେ? କେତେ ମାନେ ଘର ପରିଷ୍କାର ପରିଚ୍ଛନ୍ନତା ରଖିବେ କୁହନ୍ତୁ ନା ଦେଖିବା। ଏଇସବୁ କାମ ଗୁଡ଼ାକ ଆମ ମିଟୁ କରେ। ପାଣି ବୋଟଲ ଆଉ କୁନ୍ଦୁଡ଼ି ଆଣିଛି, ଆଉ ବୋଇତାଳୁ। ଆମର ବୋଇତାଳୁ କେଜି 30 ଟଙ୍କା, ଆଉ କୁନ୍ଦୁଡ଼ି ଆମ ବାଲେଶ୍ୱରରେ 40 ଟଙ୍କା କେଜି। ମୁଁ ହାଫ୍ କେଜି ଆଣିଛି। ଆଉ ଜହ୍ନିଟା ମୋର ମନେ ପଡ଼ୁନି କେତେ ଟଙ୍କା କହିଲେ, ମୋର ମନେ ପଡ଼ୁନି। ରିଫାଇନ୍ ତେଲ, ଏଇ ରିଫାଇନ୍ ତେଲଟା ନେଇଗଲା ହାଫ୍ କେଜିକୁ 85 ରୁପିଜ୍ ନେଲା। ଆଉ କ୍ୟାପ୍ସିକମ୍ ଦେଖନ୍ତୁ, କ୍ୟାପ୍ସିକମ୍ ବର୍ତ୍ତମାନ ଗାଧଉଛି, ତାକୁ ଆଣିକି ରଖିଦେଇଛି। ଏଠି ଅପରିଷ୍କାର ହେଇଥିଲା ନା, ସେଥିପାଇଁ ମୁଁ ତାକୁ ଆଣି ବେସିଂରେ ରଖିଦେଇଛି। ସେ ଗାଧୋଇବ ବର୍ତ୍ତମାନ, ତାପରେ ତାକୁ ରୋଷେଇ କରିବା। ଆଉ ଏଇ ପରିବା ଦେଖନ୍ତୁ, ଏଗୁଡ଼ାକ ଆମର 2 ଦିନ ହେଲାଣି ଆସିଥିଲା, ଫ୍ରିଜ୍ରେ ରଖାଯାଉନି, କାରଣ ପରିବା ଗୁଡ଼ାକ ଭିତରେ ରହିଲା ବେଳକୁ ଗୋଟେ ଅଲଗା ଟାଇପ୍ର ହେଇଯାଉଛି, ସେଥିପାଇଁ ବାହାରେ ରଖାଯାଇଛି। ଏ ଦେଖନ୍ତୁ, ମିଟୁ ପାଇଁ ଗୋଟେ ହିଁ ଅଣା ହେଇଛି, ସେ ଖାଇବ। ଆମର 2ଟା ମିଟୁ ନା, ସେମାନେ ଖାଇବେ 2 ଜଣ ମିଶିକି। ଆଉ ଆମ ସୁନ୍ଦରୀକୁ ଦେଖନ୍ତୁ ଟିକେ। ସୁନ୍ଦରୀ, ତୁ ଆଜି କ'ଣ ଖାଇବୁ? ପନିର ଖାଇବୁ? ସୁନ୍ଦରୀ, ସୁନ୍ଦରୀ, ପନିର ଖାଇବୁ କିଲୋ ଆଜି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି କ'ଣ କ'ଣ ପନିପରିବା ସବୁ ଆଣିଛି। ତ ଚାଲନ୍ତୁ ବର୍ତ୍ତମାନ ପ୍ରିପେୟାର କରିଦେବା ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କିନ୍ତୁ ବର୍ତ୍ତମାନ ପନିର କଟା ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପନିର କାଟିକି ରେଡ଼ି କରିସାରିଲି, ଆଉ କ୍ୟାପ୍ସିକମ୍ କାଟିବି। ତ ଚାଲନ୍ତୁ କ୍ୟାପ୍ସିକମ୍ ବି ଟିକେ କାଟିଦେବା ଜଲ୍ଦି। ଗଲା ବି କ୍ୟାପ୍ସିକମ୍। ଆକ୍ଚୁଆଲି ମୁଁ ପନିକିରେ କାଟେ, ଛୁରୀର ମୋର ଅଭ୍ୟାସ ନାହିଁ। ଭିଡ଼ିଓ ବନେଇବି ବୋଲି ମୁଁ କାଲି ଛୁରୀରେ କାଟୁଛି ହେଲା, ନହେଲେ ଛଡ଼ଉଛି। ଆଉ ପିଆଜ କାଟିଲା ବେଳେ ମୋର ବି ବହୁତ ପ୍ରୋବ୍ଲେମ୍, ଆଖିରୁ ପାଣି ଗଡ଼େ, କାହିଁକିନା ଆଖି ମୋର ବହୁତ ପୋଡ଼େ ସେଥିପାଇଁ। ଆଉ ମା ଯାଇଛି ମସଲା ବାଟିବା ପାଇଁ, ମସଲା ନା ମାନେ ପନିର ପାଇଁ ଯେଉଁ କାଜୁ ଦିଆଯିବ, କାଜୁ ପେଷ୍ଟ ବାହାରେ ଶିଳରେ ବାଟୁଛି, କାହିଁକିନା ସେତିକି ତ ଗ୍ରାଇଣ୍ଡର ହେବନି ନା, ସେଥିପାଇଁ ସେ ଯାଇଛି ବାହାରକୁ ଇଏ କରିବା ପାଇଁ, ବାଟିବା ପାଇଁ ଯାଇଛି। ଆଉ ପିଆଜ କାଟିଲା ଟିକେ ପ୍ରୋବ୍ଲେମ୍ ହୁଏ, କ'ଣ କରିବା, ଆଉ ତଥାପି ତ କାଟିତେ ପଡ଼ିବ। ଦୁଇ ଜଣଙ୍କୁ ମିଶିକି ଫଟାଫଟ ଫଟାଫଟ ସବୁକିଛି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଲାଣି। ରୁଟି ହେବ, ପୁଣି ମୋ ଡଗିମାନେ ଖାଇବେ, ବହୁତ ସାରା କାମ। ତେଲ ପକାଇ ଦେଇଛି କଢ଼େଇରେ, ରିଫାଇନ୍ ତେଲ। ଟିକେ ପନିରକୁ ହାଲକା ଫ୍ରାଏ କରିଦେବା। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ କହିବେ, ଆପଣମାନେ ଯେତେବେଳେ ପିଆଜ କାଟନ୍ତି ଆପଣଙ୍କ ଆଖିରୁ ପାଣି ଗଡ଼େ କି ନାହିଁ? ମୋର ତ ବହୁତ ବହୁତ ଆଖି ପୋଡ଼େ, ବହୁତ ଗରମ ହେଇଗଲାଣି ପ୍ରାୟ। ଦେଖନ୍ତୁ, ସବୁକିଛି ରେଡ଼ି କରିଦେଇଛି ମୁଁ।
ଆକ୍ଚୁଆଲି କ'ଣ ହେଇଛି ନା, ତେଲଟା ବହୁତ ଜୋରସେ ଗରମ ହେଇଯାଇଥିଲା, ମୋର ଅନ୍ୟମନସ୍କ ଟିକେ ହେଇଯାଇଥିଲି ଆଉ ସେଥିପାଇଁ ମୁଁ ଜାଣିପାରିଲିନି, ତେଲଟା ବହୁତ ଗରମ ହେଇଗଲା। ମୋର ଏମିତି ସାଧାର ମାନେ କାଟିବା ଅଭ୍ୟାସ ନାହିଁ, ମୁଁ ତଳେ ବସିକି କାଟେ। ଯେ ତଳେ କଲାବେଳକୁ ଲାଇଟ୍ ପ୍ରୋବ୍ଲେମ୍ ଟିକେ ହେଉଛି ନା, ସେଥିପାଇଁ ଏଇଠି ହିଁ ଆଡ଼ଜଷ୍ଟ କରି କାଟିବାକୁ ପଡ଼ୁଛି। ଛୁରୀର ତ ମୋତେ ଜମା ହିଁ ଆସେ ନାହିଁ କାଟିବା ପାଇଁ। ଯାହା ପନିରକୁ କାଟିଦେଲି ଛୁରୀରେ, ସେଇଟା କାଟିପାରେ। ଆଉ ପିଆଜ, କ୍ୟାପ୍ସିକମ୍, ଟମାଟୋ ଏଗୁଡ଼ାକ ସବୁ ମୁଁ ପନିକିରେ ହିଁ କାଟେ। ମୋର ପନିକି ଅଛି ତ, ମୋର ପନିକି ଅଛି ତ ସବୁ ଅଛି। ପନିର ଫ୍ରାଏ କରିକି ହାଲକା ଫ୍ରାଏ କରିବେ। ଯେତେବେଳେ ବି ଆପଣମାନେ ପନିର ତରକାରୀ ରାନ୍ଧିବେ, ପନିରକୁ ହାଲକା ସେ ଫ୍ରାଏ କରିବେ। ଦେଖନ୍ତୁ, ପୁରା ହାଲକା। ଗରମ ଅଛି ନା, ସେଥିପାଇଁ ହାତରେ ଧରିପାରୁନି। ଆଉ ଗୋଟେ କାମ କରିବେ, ଆକୁ ପାଣିରେ ବତୁରେଇକି ରଖିବେ। ପନିର ସବୁ କାଟି ସାରିଲା ପରେ ବାସନରେ ହାଲକା ପାଣି, ମାନେ ପନିର ଯେମିତି ବୁଡ଼ିକି ରହିବ ସେଇ ଟାଇପ୍ର କରି ରଖିବେ। ଦେଖିବେ ପନିରଟି ପୁରା ସ୍ପଞ୍ଜ ଭଳିଆ ହେଇଯିବ। ଠିକ୍ ଅଛି, ମୁଁ ସବୁଗୁଡ଼ା ଫ୍ରାଏ କରିସାରିଲା ପରେ ଆକୁ ମୁଁ ପାଣିରେ ବୁଡ଼େଇକି ରଖିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ନେଇ ଆସିଛି, ପାଣିରେ ଆକୁ ପକାଇ ଦେଇ ସାରିଲିଣି। ଆଉ ବର୍ତ୍ତମାନ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ମସଲା କଷାକଷି ନ ହେଇଯାଇଥିବ ସେତେ ପର୍ଯ୍ୟନ୍ତ ତାକୁ ବତୁରେଇକି ହିଁ ରଖିଦେବା। ଆପଣମାନଙ୍କୁ ଦେଖୁଛି, ଏଇଠି ମୁଁ କେତିକି ଅଳିଆ ଆବର୍ଜନା କରି ରଖିଛି। ଆଗକୁ ସଫା କରତେ ପଡ଼ିବ ତୁରନ୍ତ, ନହେଲେ ମୋ ମା ଯଦି ଆସିକି ଦେଖିଲା ଏସବୁ କରିଛି, ସେ ମୋତେ ବହୁତ ଗାଳି କରିବ। ତ ଚାଲନ୍ତୁ, ପଟାପଟ ଆକୁ ଟିକେ ସଫା କରିଦେବା। ବାଲ୍ଟି ଆଉ ଗୋଟେ ଛୋଟିଆ ଝାଡ଼ୁ ନେଇକି ପଳେଇ ଆସିଛି। ଆମର ଗରିବ ଲୋକ, କ'ଣ କରିବା? ଏମିତି ବଡ଼ ବଡ଼ିଆ ଲୋକଙ୍କର ତ ସବୁ ଡଷ୍ଟବିନ୍ ରଖିବା ପାଇଁ ଥାଏ ଜିନିଷ, ବଟ୍ ଆମର ନାହିଁ। ଏଇଟା ୟୁଜ୍ ହେଉନି ବାଲ୍ଟିଟା, ସେଥିପାଇଁ ଆମେ ଆକୁ ଅଳିଆ ଆବର୍ଜନା ହିଁ ରଖୁଛୁ। ଆଉ ଆଜି ଆମ ଡଗିମାନେ ସବୁ ପନିର ଖାଇବେ ବୋଲି, ପନିର ତରକାରୀ ଖାଇବେ ବୋଲି, ବାପରେ ବାପରେ, କି ଖୁସି, ମାନେ କହିବାକୁ ପଡ଼ିବନି। ସବୁ ଆସିକି ଏଠି ଇଏ ଆକୁ ଚାଟୁଛି, ସିଏ ତାକୁ ଚାଟୁଛି, ଖୁସିରେ ସବୁ ଚାଲିଛି ତାଙ୍କର। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ସଫା କରିସାରିଲି, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଯେଉଁ ପନିର ଫ୍ରାଏ କରୁଥିଲି, ସେ ବଳକା ତେଲରେ ହିଁ ତରକାରୀ ରାନ୍ଧିବା। ତ ଚାଲନ୍ତୁ, ତେଲ ବି ଗରମ ହେଇଯାଇଛି, ବର୍ତ୍ତମାନ ପିଆଜ ପକାଇଦେବା। ବର୍ତ୍ତମାନ ପିଆଜ ହାଲକା ମଉଳି ଗଲାଣି, ଆଉ ଟିକିଏ ମଉଳିବାକୁ ଦେବା। ଆଉ ଏଇ ମସଲା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ଲାଗିବ, ସୁଧୁ ଅଳ୍ପ ଲାଗିବ। ଏଇଟା ଅଲରେଡ଼ି ଆମର ଫ୍ରିଜରେ ଥିଲା, ଅଧିକ ଟିକେ ପେଷ୍ଟ କରି ରଖିଦେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପିଆଜ ମଳିଗଲା ପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟମାଟୋ ପକାଇଦେବା। ମୁଁ ଟମାଟୋ ପକାଇ ଦେଇଛି, ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେଇକି ଆକୁ ସିଝେଇବା ପାଇଁ ଦେଇଦେବା। ଲୁଣ ପକାଇ ଟିକେ କଷିଦେବା। ଏଥିରେ ହାଲକା ଟିକେ ଖାଲି ଚିନି ପକାଇଦେବା, ଯଦ୍ୱାରା କି ହାଲକା ଟିକେ ମିଠା ଲାଗିବ। ତ ଫ୍ରେଣ୍ଡସ୍, ଟମାଟୋ ହେଇଗଲାଣି। ବର୍ତ୍ତମାନ ତିନି ପ୍ରକାରର ମସଲା ପକାଇବା। ହେ ଦେଖନ୍ତୁ, ନେଇକି ଆସିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ଜିରା ପାଉଡ଼ର। ବାସ୍ ଏତିକି ପଡ଼ିବ, କାହିଁକିନା ପନିର ମସଲା ଲାଷ୍ଟକୁ ପଡ଼ିବ ନା, ସେଥିପାଇଁ। ଏଥିରେ ସବୁକିଛି ଆଡ଼୍ ହେଇସାରିଛି। ବର୍ତ୍ତମାନ ପକାଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ସିଝି ସାରିଲା ପରେ ଯାଇକି ଆମର ପନିର ମସଲା, ଆମର ଏ ଯେଉଁ ପେଷ୍ଟ ହେଇକି ରଖା ହେଇଥିଲା କାଜୁ ପେଷ୍ଟଟା, ଏଇଟା ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ସାରିଲିଣି କ୍ୟାପ୍ସିକମ୍। ଗୋଟେ କ୍ୟାପ୍ସିକମ୍ ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କ୍ୟାପ୍ସିକମ୍ ବି ସିଝିଗଲାଣି। ବର୍ତ୍ତମାନ ପକାଇଦେବା ଏଇ ଯେଉଁ କାଜୁ ପେଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ମସଲା ପୁରା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ପନିର ପକାଇଦେବା। ଏଇ ପାଣିଟିକୁ ଜମା ଫୋପାଡ଼ିବେନି, ୟାକୁ କାମରେ ଲାଗିବ। ମାନେ ଏଇଟା କଷି ସାରିଲା ପରେ, ପନିର ମସଲା ସହିତ କଷି ସାରିଲା ପରେ ଯେତିକି ପାଣି ଥିବ ତାକୁ ବି ଦିଆଯିବ। ଦେଖିପାରୁଥିବେ, ବର୍ତ୍ତମାନ ମୋ ପନିର ତରକାରୀ। ଚାଲନ୍ତୁ, ଯେଉଁ ବଳକା ପାଣି ଥିଲା, ଯେଉଁ ବତୁରେଇ ରଖିଥିଲି, ୟାକୁ ସେଥିରେ ପକାଇଦେବା। ବାସ୍, ଆକୁ ବର୍ତ୍ତମାନ ଛାଡ଼ିଦେବା ଫୁଟେଇବା ପାଇଁ। ଆପଣମାନେ ଯେତିକି ଚାହିଁବେ ସେତିକି ଗ୍ରେଭି କରିକି ରଖି ସାରିଲା ପରେ ଲାଷ୍ଟକୁ ପକାଇବେ କ'ଣ ନା ପନିର ମସଲା। ଠିକ୍ ଅଛି, ବର୍ତ୍ତମାନ ତରକାରୀ ହେଇଗଲା। ବର୍ତ୍ତମାନ ପକାଇ ଦେଉଛି, ଦେଖନ୍ତୁ, ପନିର ମସଲା। ଫାଇନାଲି ଫ୍ରେଣ୍ଡସ୍, ସବୁ କାମ ସରିଗଲା। ତାପରେ ମା ଡଗିମାନଙ୍କୁ ବି ଖାଇବା ଦେଇ ସାରିଲାଣି। ତ ଚାଲନ୍ତୁ, ମୁଁ ଯେଉଁ ତରକାରୀ ରାନ୍ଧିଥିଲି ତାକୁ ଖାଇକି ଦେଖୁଛି କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଟାଇମ୍ ପ୍ରାୟତଃ 11ଟା ବାଜିଲାଣି। ବହୁତ ସାରା କାମ, ବାସନ ଫାସନ ଧୁଆ ଧୁଇ ସବୁ କାମ ସରିଗଲାଣି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ଖାଇକି ଦେଖୁଛି କେମିତି ଟେଷ୍ଟ ହେଇଛି। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ସବୁଦିନ କୁହେ, ଆଜି ବି କହୁଛି, ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ତ ପ୍ଲିଜ୍ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି।
ଦେଖନ୍ତୁ, କ୍ରିସ୍ପି ଗୋଟେ ପନିର। ଠିକ୍ ଅଛି, ରାଗ ବି ଠିକ୍ ଅଛି, ସବୁ ଠିକ୍ଠାକ୍। ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋର ରେସିପି, ମାନେ ରେସିପିର ପ୍ରଣାଳୀଟା କେମିତି ଲାଗିଲା ଆପଣମାନଙ୍କୁ, ନିହାତି ମୋତେ ଟିକେ କମେଣ୍ଟରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ। ତ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍। ଜୟ ଜଗନ୍ନାଥ, ନମସ୍କାର।